କେତେବେଳେ ଡାକ୍ତର ତ ପୁଣି କେତେବେଳେ ସାଜିଥିଲା ପିଏମ୍ ଅଫିସର। ଓଡ଼ିଶାରେ ଲୁଚି ରହି ତିଆରି କରୁଥିଲା ଆତଙ୍କୀ ପ୍ଲାନ୍। ଆଉ କାଶ୍ମୀରରୁ ଆସି ସାଜିଥିଲା ଓଡ଼ିଶାର ଜ୍ୱାଇଁ। ଏପଟେ ଆତଙ୍କବାଦୀର ଅସଲି ଚେହେରା କେହି ଜାଣିନଥିବା ବେଳେ ଶ୍ୱଶୁର ଘରେ ଲୁଚି ରହି ଜ୍ୱାଇଁ ପରସା ଖାଉଥିଲା ଆତଙ୍କବାଦୀ। କାଶ୍ମୀର ଛାଡ଼ି ଶ୍ୱଶୁର ଘରେ ଜ୍ୱାଇଁ ପରସା ଖାଇ ଲୁଚିଥିଲା କାଶ୍ମୀର ଆତଙ୍କବାଦୀ। ଅନେକ ଦିନ ଧରି ଓଡ଼ିଶାରେ ଲୁଚି ରହିଥିବା ବେଳେ ନିଜର ଭିନ୍ନ ଭିନ୍ନ ପରିଚୟ ଦେଇ ଆସୁଥିଲା ସେହି ଆତଙ୍କବାଦୀ ଇଶାନ ବୁଖାରୀ। ଲୋକଙ୍କ ଆଖିରେ ଧୂଳି ଦେଇ ସାଜିଥିଲା ଓଡ଼ିଶାର ଜ୍ୱାଇଁ। ସେପଟେ ଧର୍ମଶାଳା ଥାନା ନେଉଳପୁର ପଞ୍ଚାୟତରେ ଜନସଂଖ୍ୟା 10,000ରୁ ଅଧିକ ହୋଇଥିବା ବେଳେ ବହୁ ଲୋକଙ୍କର ସଠିକ୍ ପରିଚୟ ମଧ୍ୟ ନାହିଁ। ଯିଏ ଯେଉଁଠୁ ଆସିଲେ ଘର ଭଡ଼ା ନେଇ ସ୍ଥାୟୀ ବାସିନ୍ଦା ବନିଗଲେ। ଠିକ୍ ସେହିପରି କାଶ୍ମୀରରୁ ଆସିଥିବା ସନ୍ଦିଗ୍ଧ ଆତଙ୍କୀ ସଇଦ ଇଶାନ ବୁଖାରୀ ଏଠାକୁ 2018ରେ ଆସି ଘରୋଇ ସ୍କୁଲରେ ଶିକ୍ଷକତା କରୁଥିବା ଜଣେ ଯୁବତୀଙ୍କୁ ବିବାହ କରିଥିଲା। ଗାଁ ଝିଅକୁ ବାହା ହୋଇଥିବାରୁ ଅନ୍ୟମାନେ ବି ସେଭଳି କିଛି ଆଶଙ୍କା କରୁନଥିଲେ। ବିଦେଶୀ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍, କିଛି ସାଧା କାଗଜରେ ଦସ୍ତଖତ ଥିବା ଡକ୍ୟୁମେଣ୍ଟ, ଆଫିଡେଭିଟ୍, ପରିଚୟପତ୍ର ଓ ବଣ୍ଡ। ତା ସହ ସେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 6ରୁ 7 ଜଣଙ୍କୁ ବିବାହ କରିଥିବା ମଧ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଧର୍ମଶାଳା ଥାନା ନେଉଳପୁର ନିକଟ ମିଲତ ନଗରରେ ଏହି ଯୁବକ ଜଣେ ସ୍ଥାନୀୟ ଯୁବତୀଙ୍କୁ ବିବାହ କରି ରହିଆସୁଥିଲେ। ବର୍ତ୍ତମାନ ତାଙ୍କର ପତ୍ନୀ ଓ 5 ବର୍ଷର ଝିଅ ଏହି ମିଲତ ନଗରରେ ରହୁଥିବା ଜଣାପଡ଼ିଛି। ତେବେ ଆତଙ୍କବାଦୀ ସୟାଦ ଇଶାନ ବୁଖାରୀର ସ୍ତ୍ରୀ ସାଇନାଜ ପରୱିନଙ୍କୁ ଘରୋଇ ସ୍କୁଲରୁ ଚାକିରିରୁ ବହିଷ୍କାର କରାଯାଇଛି। ବହିଷ୍କାର ନେଇ ଚିଠି ଜାରି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଯେଉଁ କରିଥିଲେ, ପ୍ରାର୍ଥନା କରିଥିଲା, STF କରିଥିଲା, କୋର୍ଟ କରିଥିଲା ଯେ ରିମାଣ୍ଡ 7 ଦିନ ପାଇଁ ନେବା ପାଇଁ, ତାର ଶୁଣାଣି ସରିଛି। ତାର ଯେଉଁ କୋର୍ଟ ଯେଉଁ ପରମିସନ୍ ଦେବା କଥା, ତାକୁ ସେ ତାର ବିଚାରାଧୀନ ରଖିଛି। ସେ କଲା ପରେ ମୁଁ ଜଣେଇବି। STF ଅଧିକାରୀ ଆସିଥିଲେ, ତାଙ୍କର ଯେଉଁ ଇଏ ଥିଲା, ପ୍ରେୟାର ଥିଲା, ସେ ପ୍ରେୟାର ନେଇକି ଆସିଥିଲେ, ଦେଖି ଦେଇକି ଯାଇଛନ୍ତି କୋର୍ଟ। 7 ଦିନ ପାଇଁ କୋର୍ଟକୁ ସେମାନେ ପ୍ରାର୍ଥନା କରିଛନ୍ତି। 7 ଦିନ କୋର୍ଟ କେତେ ଦିନ ତାର ଦେବ, ତାର ବିଚାରାଧୀନ ଅଛି। ଜେଲ୍ ଅଧିକାରୀଙ୍କ ସେଟା ସୁରକ୍ଷା କଥା ସେ ଚିନ୍ତା କରୁଛନ୍ତି। ସେ ଜେଲ୍ ଅଧିକାରୀ କଥା ବିଚାର କରି ଆମେ ସେଥିରେ କିଛି କହିବାର ନାହିଁ। ଜେଲ୍ ସେ କେଉଁଠି ରଖିବେ, ସେଟା ତାଙ୍କ ଜେଲ୍ ଅଧିକାରୀଙ୍କର।
ସାଇନାଜ ପରୱିନର ଯାଜପୁର ଜିଲ୍ଲା ନେଉଳପୁର ନିକଟ ମିଲତ ନଗର ସେଣ୍ଟ ଜାଭିୟର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲା। ସ୍ୱାମୀ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ଜଣାପଡ଼ିବା ପରେ ସ୍କୁଲ ନେଇଛି ଏହି ପଦକ୍ଷେପ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.